ଗଲା ମୁଖ୍ୟମନ୍ତ୍ରୀଙ୍କ ମାକୁ ସମ୍ମାନ। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବେଳେ ମହିଳାଙ୍କୁ କରାଗଲା ଅସମ୍ମାନ। କଣ ଏ ହେଉଛି ବିଜେପିର ମହିଳାଙ୍କ ପ୍ରତି ସମ୍ମାନ, ନା ଖାଲି ନାମକୁ ମାତ୍ର ରହିଯାଇଛି ମହିଳାଙ୍କୁ ସମ୍ମାନ? ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ରୋକିଲେ ମହିଳା, ରାଜଧାନୀର ରାଜରାସ୍ତାରେ କଲେ ହାଇଡ୍ରାମା। ଗତକାଲି ରସୁଲଗଡ଼ ଛକଠାରେ ଜଣେ ମହିଳାଙ୍କୁ ହଙ୍ଗାମା କରୁଥିବାର ଦେଖାଯାଇଥିଲା, ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ଉକ୍ତ ଭିଡିଓରେ ଦେଖାଯାଇଛି ଯେ ମହିଳା ଜଣଙ୍କ ହଠାତ୍ ମୁଖ୍ୟମନ୍ତ୍ରୀ ଆସୁଥିବା ରାସ୍ତାରେ ଯାଇ ଛିଡ଼ା ହୋଇପଡ଼ିଥିଲେ ଆଉ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅପେକ୍ଷା କରିଥିଲେ। ସେଠାରୁ ପୋଲିସ ତାଙ୍କୁ ରୋକିବାରୁ ପୋଲିସ ଅଧିକାରୀମାନଙ୍କ ସହ କରିଥିଲେ ଯୁକ୍ତିତର୍କ। ତେବେ ମହିଳା ଜଣଙ୍କ ଏମିତି କଣ ପାଇଁ କରିଥିଲେ, ତାର ଏଯାଏଁ କୌଣସି କାରଣ ଜଣାପଡ଼ିନାହିଁ। ଏହାକୁ ନେଇ ପୋଲିସ ତଦନ୍ତ କରିବ ବୋଲି କୁହାଯାଇଛି। ହୁଏତ ମହିଳା ଜଣକ ନିଜର କିଛି ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ନ ଦେଖି ସେଠାରୁ ପଳାଇଥିଲେ। ଓଲଟା ସେଠାରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପାଇଁ ସୁରକ୍ଷାରେ ଥିବା ପୋଲିସ କର୍ମଚାରୀ ଆସି ମହିଳାଙ୍କୁ ଟାଣି ଆଣି ବାଟରୁ ହଟାଇ ଦେଇଥିଲେ। ମହିଳା ଜଣଙ୍କ ତାଙ୍କୁ କିଛି କହିଥିଲେ ମଧ୍ୟ ପୋଲିସ ବାବୁମାନେ ତାଙ୍କ କଥା ଶୁଣି ନଥିଲେ। ମହିଳାଙ୍କ ଆଗରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଗଲା, ହେଲେ ମହିଳା ଜଣଙ୍କୁ ମୁଖ୍ୟମନ୍ତ୍ରୀ ଦେଖି ମଧ୍ୟ ତାଙ୍କ ଅଭିଯୋଗକୁ ନ ଶୁଣି ସେଠାରୁ ପଳାଇଥିଲେ। ଏଠାରେ ଦେଖିଲେ କେଉଁଠି ନା କେଉଁଠି ମନରେ ପ୍ରଶ୍ନ ଆସେ ଯେ ଏହା କଣ ମହିଳାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ କି? ଚଳିତ ନିର୍ବାଚନରେ ବିଜେପି ସରକାର ଗଠନ କରିବା ପରେ ଓଡ଼ିଶାବାସୀଙ୍କ ନିକଟକୁ ଯାଇ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଅଭିଯୋଗ ଶୁଣିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ ବୋଲି କହିଥିବା ବେଳେ ଏବେ ଏହାର ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ମହିଳା ଜଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅପେକ୍ଷା କରିଥିବା ବେଳେ ପୋଲିସ ଅଧିକାରୀମାନେ ତାଙ୍କୁ ଟାଣି ନେଇ ରାସ୍ତା କଡ଼କୁ ନେଇଯାଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ଏସବୁ ଦେଖି ମଧ୍ୟ କାର ଭିତରୁ ହାତ ହଲାଇ ସେଠାରୁ ପଳାଇଥିଲେ। ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଓଡ଼ିଶାବାସୀଙ୍କ ଅଭିଯୋଗ ଶୁଣି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଲୋକପ୍ରିୟତା ହାସଲ କରିଛନ୍ତି। କିନ୍ତୁ ଏବେ ଜଣେ ମହିଳାଙ୍କ ଅଭିଯୋଗ ନ ଶୁଣି କାହିଁକି ଏମିତି କଲେ ମୁଖ୍ୟମନ୍ତ୍ରୀ, ତାହା ଏବେ ପ୍ରଶ୍ନବାଚୀ ହୋଇଛି। ତେବେ ଏହି ଭିଡିଓରୁ ଜଣାପଡୁଛି ଯେ ମହିଳା ଏବଂ ମାଙ୍କ ପ୍ରତି ବିଜେପିର କେତେ ସମ୍ମାନ ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।